ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ପିପିଏନ୍ର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ଖୋଳତାଡ଼କୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜିର ପ୍ରସଙ୍ଗ ଆମେ ରଖିଛୁ ବିଜେଡ଼ିରେ ନୂଆଙ୍କର ଇନ୍, ପୁରୁଣା ଆଉଟ୍। ଏ କଥାଟି ଯେପରି ଭାବରେ ଆପଣଙ୍କୁ ଅସହଜ ଲାଗିପାରେ, ଆପଣମାନଙ୍କୁ କଥାଟାର ସତ୍ୟତା ବାସ୍ତବତା ନେଇ ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, କିନ୍ତୁ ସତ ହେବାକୁ ଯାଉଛି। ସଂସ୍କାର ପ୍ରକ୍ରିୟା ପ୍ରାୟ ଆରମ୍ଭ ହେଇଗଲାଣି। ନବୀନ ସ୍ଥିର, ଆଉ ଯେତେ ପୁରୁଣା ନେତା ଅଛନ୍ତି ସମସ୍ତେ ଅସ୍ଥିର। କାରଣ ଆପଣମାନେ ଜାଣିଛନ୍ତି, କାରଣ ଆଉ କେହି ନୁହନ୍ତି, ଭି.କେ. ପାଣ୍ଡିଆନ ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କର ଉପସ୍ଥିତିକୁ ଆଉ ସହିବା ଅବସ୍ଥାରେ ନାହାନ୍ତି ପୁରୁଣା ଭେଟରାନ ବୋଲି କୁହାଯାଉଥିବା ବିଜେଡ଼ିର ନେତା। ପ୍ରଥମେ ବଦ୍ରିନାରାୟଣ ପାତ୍ର ବରିଷ୍ଠ ନେତା, ଦ୍ୱିତୀୟରେ ପ୍ରଫୁଲ୍ଲ ସାମଲ ବରିଷ୍ଠ ନେତା, ତୃତୀୟରେ ଆପଣଙ୍କର ଆସିଲେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କେହି ଆଉ ଛାଡ଼ିବା ଅବସ୍ଥାରେ ନାହାନ୍ତି, ନବୀନଙ୍କୁ ଧୋଉଛନ୍ତି। ପ୍ରଭାତ ତ୍ରିପାଠୀ ଏଭଳି ଶବ୍ଦ ବ୍ୟବହାର କଲେ, ସେ କହିଲେ ଯେ ନବୀନ ନିବାସରେ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଭୈରବ କାର୍ତ୍ତିକ ପାଣ୍ଡିଆନ। ଏହାପରେ ଯେଉଁ ଘଟଣା ଘଟିଲା, ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖୋଲାଖୋଲି ମୁକ୍ତ କଣ୍ଠରେ କହିଲେ ବା କ୍ଲିନ୍ ଚିଟ୍ ଦେଲେ ପାଣ୍ଡିଆନକୁ ଯେ କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶା ପାଇଁ, ଦଳ ପାଇଁ ବହୁତ କିଛି କରିଛନ୍ତି। ମୂଳ ପ୍ରସଙ୍ଗ ୱାକଫ ବିଲ୍ରେ ଯେଉଁ ବିବାଦୀୟ ଘଟଣା ହେଇଛି ତାକୁ ନେଇ କେହି ମୁହଁ ଖୋଲୁନାହାନ୍ତି। ଯାହାଙ୍କ ଉପରେ ଆଖି ରଖାଯାଇଥିଲା, ମୁନା ଖାଁ ଯାହାଙ୍କଠୁ ଆଶା ରଖୁଥିଲେ ଯେ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ସ୍ପଷ୍ଟ ମତ ରଖିବେ, ସେ ରଖିଲେ ନାହିଁ। ଏହା ମଧ୍ୟରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ବିଦେଶରୁ ଫେରିଛନ୍ତି, ସେ ମଧ୍ୟ କିଛି କହିବାକୁ ନାରାଜ, ଛାଡ଼ି ଦେଇଛନ୍ତି ଦଳ ଉପରେ। ଏ ତମାମ ଘଟଣା ଉପରେ ଯାହା ଜଣାପଡ଼ୁଛି ଯେ ନୂଆ ଇନ୍ ହେବ, ନୂଆଙ୍କର ଇନ୍ ହେବ, ପୁରୁଣା ମାନେ ଆଉଟ୍ ହେବ। ଆପଣ 2002 ମସିହା ସମୟକୁ ମନେ ପକାନ୍ତୁ, କିପରି ପୁରୁଣା ମାନେ ଆଉଟ୍ ହେଉଥିଲେ। ଏ ଧାରା ଚାଲିଥିଲା, କେତେବେଳେ ଦାମ ରାଉତଙ୍କୁ ସସ୍ପେଣ୍ଡ କରାଯାଉଥିଲା, ପୁଣି ଅଣାଯାଉଥିଲା, କେତେବେଳେ ପ୍ରମିଳା ମଲ୍ଲିକଙ୍କୁ ବିଳମ୍ବିତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉଥିଲା, ପୁଣି ଅଣାଯାଉଥିଲା। ଏବେ ସେଇଭଳି ଏକ ଘଟଣା ହେବାକୁ ଯାଉଛି, ଆଉ ପୁରୁଣାଙ୍କର ସ୍ଥାନ ନାହିଁ। ଗୋଟେ କଥା କଥାକରେ କହନ୍ତି, ବିଜେଡ଼ିରେ ଆଉ ଧୋତି ପିନ୍ଧାଙ୍କର ଉପସ୍ଥିତି ଦେଖିବାକୁ ମିଳିବ ନାହିଁ। ଧୋତି ପିନ୍ଧା କହିଲେ ଆଉ ଜଣେ ଦୁଇ ଜଣ ଅଛନ୍ତି, ସେ ହେଉଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ଭଳି ନେତା, ସିଏ ଆଉ ତାଙ୍କର ପ୍ରବେଶ ବନ୍ଦ। ଆଜିର ଯେଉଁ ଘଟଣାକ୍ରମଟି ଆପଣଙ୍କ ଦୃଷ୍ଟିକି ଆଣୁଛୁ, ଜଣେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସେ ସିଧାସଳଖ ନବୀନକୁ ଗୋଟେ ସରୁ ଚଟକଣା ଦେଲା ଭଳି କଥା କହିଛନ୍ତି ଯେ ଆମେ ନବୀନଙ୍କ ନାଲି ଆଖିକୁ ଆଉ ଡରିବା ଅବସ୍ଥାରେ ନାହୁଁ, କାରଣ ଆମେ କାହାର ଚାକର ନୁହଁ, ଆମେ ହେଉଛୁ ସ୍ୱେଚ୍ଛାସେବୀ କର୍ମୀ। ଆଉ ଗୋଟିଏ ପାହାଚ ମଧ୍ୟ ଆଗକୁ ଆସିଛନ୍ତି କିଏ? ନୃସିଂହ ସାହୁ। ଆମେ କୋଉଠି ବସିବୁ, ହସିବୁ, ଖାଇବୁ, ପିଇବୁ, କ'ଣ ଏକଥା ବି ନବୀନକୁ ଜଣେଇବୁ? ଏଭଳି ଗୋଟିଏ ଅଶୋଭନୀୟ ବା ଅନାବଶ୍ୟକ କଥା ନବୀନ ଆମ ଉପରେ ନ ଲଦନ୍ତୁ। ଏ ତମାମ ଘଟଣାକୁ ଦେଖିଲା ବେଳେ ଆମ ପାଖରେ ଯେଉଁ ତଥ୍ୟ ଅଛି, ଯେଉଁ ସୂତ୍ରରୁ ଯେଉଁ ଖବର ଅଛି, ସେ ଖବରଟି ହେଉଛି ନବୀନଙ୍କ ଉପସ୍ଥିତିରେ ବିଜେଡି ଭିତରେ ଯେଉଁ ଅଳିଆ ବୋଲି କୁହାଯାଉଛି, ଅଳିଆ ଆବର୍ଜନା ସବୁ ହଟାଯିବ, ପୁରୁଣାମାନଙ୍କୁ ସେମାନଙ୍କ ବାଟ ଖୋଜିବା ପାଇଁ କୁହାଯିବ। ଏପରି କାର୍ଯ୍ୟ କରାଯିବ, ପୁରୁଣାମାନେ ଆପେ ଆପେ ଦଳ ତ ଗଢ଼ିପାରିବେ ନାହିଁ, କିନ୍ତୁ ଅନ୍ୟ କେଉଁ ଦଳରେ ଆଶ୍ରୟ ନେଇକି ନିଜର ରାଜନୈତିକ ନିରାପତ୍ତାକୁ ସୁନିଶ୍ଚିତ କରିବେ। କାହିଁକି ଆମେ ଏକଥା କହୁଛୁ? 8 ଦିନ ତଳେ ଆମେ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଥିଲୁ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଓଡ଼ିଶାର ଲୋକ, ଓଡ଼ିଆ ଲୋକ କେହି ଗ୍ରହଣ କରୁନାହାନ୍ତି, ଗ୍ରହଣ କରିବା ଅବସ୍ଥାରେ ନାହିଁ, ନାହାନ୍ତି ବି। ସବୁ ଦୋଷ ଯାକ ଲଦୁଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଉପରେ, କାରଣ ତାଙ୍କ ପଛରେ ଲାଗିଛି ଅଣ ଓଡ଼ିଆ। ସେ ବରମୁଣ୍ଡା ବସଷ୍ଟାଣ୍ଡ କରିଛନ୍ତି ବିଶାଳ, ସେ କଟକ ବସଷ୍ଟାଣ୍ଡ ବିଶ୍ୱସ୍ତରୀୟ କରିଛନ୍ତି, ସେ ଗାଁ ଗଣ୍ଡାକୁ ବସ୍ ଦେଇଛନ୍ତି, ସେ ମୋ ବସ୍ ଚଲାଇବାରେ ପ୍ରମୁଖ ଭୂମିକାର ପରାମର୍ଶଦାତା ଥିଲେ, ଗୋଟେ ବଡ଼ ଆର୍କିଟେକ୍ଟ ବିକାଶର। ଏ କଥାକୁ ମାନିବା ଅବସ୍ଥାରେ କେହି କିଏ ନାହାନ୍ତି ନା ପୁରୁଣା ନେତା। ସେଇ ନେତାମାନଙ୍କୁ ହଟାଯିବ। ଯଦି ସ୍ୱାଭିମାନ ଥିବ, ଏକଥା ମଧ୍ୟ କୁହାଗଲାଣି, ଆମେ କହୁନୁ, କହୁଛନ୍ତି ଯଦି ଯୋଉ ପୁରୁଣା ନେତା ଏତେ ସ୍ୱାଭିମାନର କଥା କହୁଛନ୍ତି, ନିଜେ ନିଜେ ଆପେ ଆପେ ଇସ୍ତଫା ଦେଇକି ଅନ୍ୟ ଆଡ଼କୁ ଯାଆନ୍ତୁ, ବିଜେଡ଼ିରେ ନାହିଁ ସ୍ଥାନ। ନବୀନ ବାବୁ ନିଜେ ଖୋଲିକି କହିଲେ, କ୍ଲିନ୍ ଚିଟ୍ ଦେଲେ, ପାଣ୍ଡିଆନ ହେଉଛନ୍ତି ଆସେଟ୍ ବୋଲି ପରୋକ୍ଷରେ କହିଲେ। କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶା ପାଇଁ ଏବଂ ଦଳ ପାଇଁ ବହୁତ କିଛି କରିଛନ୍ତି। ଇଏ ଜଣେ ବରିଷ୍ଠ ନେତାଙ୍କ ନାଁରେ କହିଲେନି ଯେ ଏମାନଙ୍କର ବି ଅବଦାନ ଅଛି। ତେଣୁ ଇଏ ତମାମ ଦିଗକୁ ଦେଖିଲା ପରେ ଆମେ ଆଜି ଆପଣଙ୍କ ଦୃଷ୍ଟିକି ଆଣୁଛୁ ବା ସୂଚନା ଦେବାକୁ ଉଚିତ ମଣୁଛୁ ଯେ ଖୁବ୍ ଶୀଘ୍ର ଓଡ଼ିଆ ଝିଅ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳରେ ଯୋଗ ଦେବେ, ଏଭଳି ସୂଚନା ମିଳୁଛି। ତାଙ୍କୁ ସିଏ ନବୀନଙ୍କ ପରେ ସେ ଦ୍ୱିତୀୟ ଧାଡ଼ିର ନେତା ହେବେ ବିଜୁ ଜନତା ଦଳର, ଏବଂ ନମ୍ବର 3ରେ ପ୍ରଣବ ପ୍ରକାଶ ଦାସ ରହିବେ, ଯାହାକୁ ଆପଣ କ୍ରୀତଦାସ ବୋଲି କହୁଥିଲେ, ଯାହାକୁ ଆପଣ ଟ୍ରାଫିକ ପୋଲିସ କହୁଥିଲେ, ସେ ନମ୍ବର 3ରେ ରହିବେ। କାହିଁକି ରହିବେ, କିପରି ରହିବେ, ସେ କଥା ଆପଣମାନେ ଚିନ୍ତା କରନ୍ତୁ, ସମୀକ୍ଷା କରନ୍ତୁ। ତା କାରଣ ହେଉଛି, କାରଣ ସିଏ ନିଜର ବିଶ୍ୱସ୍ତତା, ନିଷ୍ଠାକୁ ପ୍ରଦର୍ଶନ କରିଛନ୍ତି ନବୀନଙ୍କ ପାଖରେ ଏବଂ ନବୀନଙ୍କର ନମ୍ବର 2 ତାଲିକାରେ ଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଖରେ। ଏହା ଭିତରେ ଯେଉଁ ଗୋଳମାଳିଆ ପରିସ୍ଥିତି ଦେଖିବାକୁ ମିଳିଛି 2-3 ଦିନ ଭିତରେ, ସେଠି କାଳେ ସିଚୁଏସନକୁ ତନଖି କରିବା ପାଇଁ, ସିଚୁଏସନରେ କିଛି ଦାନା ପାଣି ଦେବା ପାଇଁ, ଟିକେ ଉଷ୍ମ ରଖିବା ପାଇଁ ପ୍ରଣବ ପ୍ରକାଶ ଦାସ ଗୋଟି ଚାଳନା କରୁଥିଲେ। ସେ ହୋଟେଲର ବୈଠକ ହଉ ବା ପ୍ରତାପ ଦେବଙ୍କ ଘରେ ବୈଠକ ହଉ, ସେ ଯୁବ ଛାତ୍ର କିଏ ବିଷୋଦ୍ଗାର କରୁଛନ୍ତି ସେମାନଙ୍କ ପଛରେ ହଉ କି ଆଗରେ ହଉ, ଅତି ଚତୁରତାର ସହିତ, ଯେହେତୁ ଅର୍ଥର ଅଭାବ ନାହିଁ, ସମ୍ବଳର ଅଭାବ ନାହିଁ, ମ୍ୟାନ୍ ପାୱାର ଅଛି, ମନି ପାୱାର ବି ଅଛି, ଆଉ ବାହୁବଳ ବି ଅଛି, ତମାମ ବଳକୁ ଲଗେଇକି ନିଜ ରଣକୌଶଳ ମାଧ୍ୟମରେ ବା ରଣନୀତି ଆପଣେଇକି ପ୍ରଣବ ପ୍ରକାଶ ଦାସ ମେଳିକୁ ଭଣ୍ଡୁର କରିଛନ୍ତି। ଏଇଟା ଗୋଟେ ଷ୍ଟ୍ରାଟେଜି ଥିଲା କାର୍ତ୍ତିକେୟନ ପାଣ୍ଡିଆନଙ୍କର। ତେଣୁ ସୂଚନା ଅନୁଯାୟୀ କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ଖୁସ୍, ଯିଏ ରହିବା କଥା ରହିବ, ପଛ ଧାଡ଼ିରେ ରହିବ। ଆଗ ଧାଡ଼ିରେ କିଏ କିଏ ରହିବେ? ଆଗ ଧାଡ଼ିରେ ପ୍ରଣବ ପ୍ରକାଶ ଦାସ ରହିବେ, ସୁଭାଷ ସିଂ ରହିବେ, ମାନସ ମଙ୍ଗରାଜ ରହିବେ, ସଞ୍ଜୟ ଦାସ ବର୍ମା ରହିବେ, ଅତନୁ ସବ୍ୟସାଚୀ ନାୟକ ରହିବେ। ପଛ ଧାଡ଼ିରେ କିଏ ରହିବେ? ଯୁବ ଚେହେରା, ନୂଆ କରି ବିଧାୟକ ହେଇଥିବା ଅରବିନ୍ଦ ରାଉତରାୟ। ଅରବିନ୍ଦ ମହାପାତ୍ର, ସରି, ଯିଏ ବିଜୟ ମହାପାତ୍ରଙ୍କ ପୁଅ, ସେ ଆଗ ଧାଡ଼ିରେ ରହିବା କଥା।
ଏଇ 2-3 ଦିନ ଭିତରେ ସେ ଯେଭଳି ଭାବରେ ପାଣ୍ଡିଆନକୁ ଚିହ୍ନି ନାହାନ୍ତି, ପାଣ୍ଡିଆନ କିଏ ଜାଣିନାହାନ୍ତି କହିଲେ, ଏବେ ସେ ପଛ ଧାଡ଼ିରେ ରହିବେ। ସେଇଭଳି ଅଂଶୁମାନ ମହାନ୍ତି ମଧ୍ୟ ପଛ ଧାଡ଼ିରେ ରହିବେ। ସମ୍ବିତ ରାଉତରାୟ କୋଉ ମାନେ ସବା ପଛ ରହିବେ। ପ୍ରତାପ ଜେନା ଏମିତି ଗୋଟିଏ ସୂଚନା ଦେଲେ ଯେ ତାଙ୍କର ଧାଡ଼ିରେ ରହିବାର ସ୍ଥାନ ରହିଲା ଏ ପଛ ପଛ। ଆପଣ ଦେଖିବେ, ଆପଣମାନେ ନିଶ୍ଚୟ ଦେଖିବେ ବିଜେଡ଼ିର ନୂଆ କଳେବର ଖୁବ୍ ଶୀଘ୍ର। ଏ ନୂଆ କଳେବରରେ ନବୀନଙ୍କ ସାଙ୍ଗରେ ଥିବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ପଛକୁ ଥିବେ ପ୍ରଣବ ପ୍ରକାଶ ଦାସ। ଆପଣ ଯେତେ ଆଲୋଚନା କରନ୍ତୁ, ସମାଲୋଚନା କରନ୍ତୁ, ଯାହା ବି କରନ୍ତୁ, ଗୋଟିଏ ଆଞ୍ଚଳିକ ଦଳର ସର୍ବୋଚ୍ଚ ନେତା, ସର୍ବମାନ୍ୟ ନେତା, ଏକମାତ୍ର ନେତା, ସବକା ମାଲିକ ଏକ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଯେପରି ଷ୍ଟାଲିନ ଡିଏମକେ ତାମିଲନାଡୁର, ଯେପରି ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗର ମମତା ବାନାର୍ଜୀ, ସେଇଭଳି ମମତା ବାନାର୍ଜୀ ଚାହିଁଲେ ତାଙ୍କ ପୁତ୍ରକୁ ଆଣିଲେ, ସେ ଯାହାକୁ ଚାହିଁବେ ରଖିବେ, ଯାହାକୁ ଚାହିଁବେ ବାହାର କରିବେ। ସେଠି ପ୍ରଫୁଲ୍ଲ ମଲ୍ଲିକ କି ନୃସିଂହ ସାହୁ କି ପ୍ରଫୁଲ୍ଲ ଘଡ଼େଇ କି ପ୍ରଫୁଲ୍ଲ ସାମଲ କି ବଦ୍ରିନାରାୟଣ ପାତ୍ର କି ପଛ ଧାଡ଼ିରେ ଥିବା ବିଜୟ ମହାପାତ୍ର କି ପଛରୁ ଥିବା ସୌମ୍ୟରଞ୍ଜନ ପଟ୍ଟନାୟକ, କାହାରି ସ୍ଥାନ ନାହିଁ। ଯିଏ ପାର୍ଟି କରିବ, ଭିନ୍ନ ମତ ଦବ, ସହମତି ପ୍ରକାଶ କରିବ ନାହିଁ, ତାଙ୍କୁ କୁହାଯିବ ବାବା ଅଲଗା ରାସ୍ତା ଦେଖ, ବିଜେଡ଼ିରେ ତୁମ ପାଇଁ ସ୍ଥାନ ନାହିଁ। ବିଜେଡି ଏତେ ଶୀଘ୍ର ଭାଙ୍ଗିବନି, ତୁମେ ଯେଉଁମାନେ ଯିବା କଥା ଯାଅ, ଯିଏ ରହିବା କଥା ରହିବ। ଏଇଭଳି ଏକ ସିଚୁଏସନ୍ ଦେଖିବାକୁ ମିଳିବ ଖୁବ୍ ଶୀଘ୍ର। ଏ ନୂଆ କଳେବର ବିଜେଡ଼ିର ଖୁବ୍ ଶୀଘ୍ର ହେବାକୁ ଯାଉଛି। ନବୀନ ବାବୁ ଆଗରେ ରହିବେ, ତାଙ୍କ ପଛକୁ ରହିବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତୃତୀୟ ନେତା ବା ତୃତୀୟ ସ୍ଥାନରେ ରହିବେ ପ୍ରଣବ ପ୍ରକାଶ ଦାସ, ଚତୁର୍ଥ ନମ୍ବର ସୁଭାଷ ସିଂ, ପଞ୍ଚମରେ ରହିବେ ମାନସ ମଙ୍ଗରାଜ, ଏହାପରେ ରହିବେ ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ, ଏମାନେ ରହିବେ। ଅରୁଣ ସାହୁଙ୍କ ଭୂମିକାକୁ ନେଇକି ମଧ୍ୟ ଏବେ ଚାଲିଛି, ନବୀନ ନିବାସରେ ସମୀକ୍ଷା ଚାଲିଛି, ଖବର ମିଳିଛି। ଆପଣ କଥାଟାକୁ ଯେତେ ଭାବିବେ, ସେତେ ଯେତେ ସିରିୟସଲି ଭାବିବେ, ସେତେ ସିରିୟସ ଅବସ୍ଥାରେ ନବୀନ ନାହାନ୍ତି। ନବୀନ ସ୍ଥିର। ଏ ଯୋଉ ପୁରୁଣା ଯେଉଁମାନଙ୍କୁ ବହୁ ପୂର୍ବରୁ ସେମାନଙ୍କ ପୁଅକୁ ଥଇଥାନ କରିକି ବିଜେଡ଼ିରେ ସେମାନଙ୍କୁ ଅଲଗା ରାସ୍ତା ଦେଖିବା ପାଇଁ କୁହାଯାଇଥିଲା ବା ନୀରବ ରହିବା ପାଇଁ କୁହାଯାଇଥିଲା, ସେମାନଙ୍କର ଆଉ ବିଜେଡି ଦଳରେ ପ୍ରବେଶ ବା ଶଙ୍ଖ ଭବନକୁ ଆସିବା ସ୍ୱପ୍ନ ହେଇଯିବ। ରହୁଛୁ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ନିଜର ସ୍ପଷ୍ଟ ମତ ରଖିବେ ଏବଂ ପ୍ରତିଦିନର ଯେଉଁ ଘଟଣାକ୍ରମ ବିଜେଡ଼ିର, ତାପରେ ବିଜେପି କଥା କହିବା, ତାପରେ କଂଗ୍ରେସ ବି ଆସିବ। କଂଗ୍ରେସ ତ ଏବେ ଗୁଜୁରାଟରେ ଅଧିବେଶନ ଚାଲିଛି, ଓଡ଼ିଶାରେ କ'ଣ ତାର ଫୋକସ୍ ହେବ ତା ସମ୍ପର୍କରେ ଆମେ ଆଲୋଚନା କରିବା, ଆପଣଙ୍କ ଦୃଷ୍ଟିକି ଆଣିବୁ ଏବଂ ଆପଣମାନେ ମଧ୍ୟ ସମୀକ୍ଷା କରିବେ। ରହିଲି, ନମସ୍କାର। ସହ।